ଆଜି ରାତିରେ ଆମେରିକା କରୁଛି ବଡ଼ ଷଡ଼ଯନ୍ତ୍ର ଇରାନକୁ ଧ୍ୱଂସ କରିବାକୁ। ଇରାନ ଉପରେ ଆମେରିକା କରିବ ଶକ୍ତ ପ୍ରହାର। ଧ୍ୱଂସ କରିବାକୁ ଆମେରିକା କରିବ ବଡ଼ ଆକ୍ରମଣ। ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ ଯୁଦ୍ଧକୁ ନେଇ ବଡ଼ ବୟାନ ଦେଇଛନ୍ତି। ମଙ୍ଗଳବାର ରାତି ଇରାନ ଉପରେ ଆମେରିକା ସବୁଠୁ ଘାତକ ଆକ୍ରମଣ କରିବ। ପେଣ୍ଟାଗନରେ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଇ ହେଗସେଥ କହିଛନ୍ତି, ଇରାନ ଉପରେ ଜୋରଦାର କ୍ଷେପଣାସ୍ତ୍ର ମାଡ଼ ହେବ। ଗତ 24 ଘଣ୍ଟାରେ ଇରାନ ଯୁଦ୍ଧରେ ସବୁଠୁ ଅଧିକ ମିସାଇଲ ମାଡ଼ କରିଛି। ଆମେରିକା ସେନାର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ ଅଧ୍ୟକ୍ଷ ଜେନେରାଲ ଡ୍ୟାନ୍ କେନ୍ ଯୁଦ୍ଧରେ ଆମେରିକାର ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି। କହିଛନ୍ତି, ଆମେରିକା ସେନାର ତିନି ମୁଖ୍ୟ ଲକ୍ଷ୍ୟ। ପ୍ରଥମ, ଇରାନର ମିସାଇଲକୁ ସମ୍ପୂର୍ଣ୍ଣ ନଷ୍ଟ କରିବା। ଦ୍ୱିତୀୟରେ, ଇରାନ ନୌସେନାକୁ ପଙ୍ଗୁ କରିବା ଓ ତୃତୀୟରେ, ଇରାନର ସୈନ୍ୟ ଠିକଣା ଭିତରେ ପଶି କାର୍ଯ୍ୟାନୁଷ୍ଠାନ ନେବା। ଇରାନକୁ ଆକ୍ରମଣ କରୁଛନ୍ତି ଆମେରିକା, ଇସ୍ରାଏଲ। ଘନ ଘନ ବୋମା, କ୍ଷେପଣାସ୍ତ୍ର ମାଡ଼ରେ ଥରହର ଆରବ ଦେଶ। କିନ୍ତୁ ଏହି ଯୁଦ୍ଧରେ ବିଜେତା ହେଉଛି ରୁଷ। ୟୁରୋପୀୟ ୟୁନିୟନ କାଉନସିଲ ସଭାପତି ଆଣ୍ଟୋନିଓ କୋଷ୍ଟା ଯୁଦ୍ଧ ଉପରେ ବଡ଼ ବୟାନ ଦେଇ ଏହା କହିଛନ୍ତି। କୋଷ୍ଟା କହିଛନ୍ତି, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧରେ କେବଳ ରୁଷ ହିଁ ବିଜେତା। ବ୍ରୁସେଲ୍ସରେ ଇୟୁ ରାଜଦୂତଙ୍କୁ ସମ୍ବୋଧିତ କରି କହିଛନ୍ତି, ଯୁଦ୍ଧ ଏବଂ ଉତ୍ତେଜନା କାରଣରୁ ତେଲ ଓ ଗ୍ୟାସ୍ ଦର ବୃଦ୍ଧି ପାଉଛି ଆଉ ଏହାର ଲାଭ ରୁଷକୁ ମିଳୁଛି। ତେଲ ଓ ଗ୍ୟାସର ବଡ଼ ରପ୍ତାନିକାରୀ ମସ୍କୋ ଉଚ୍ଚ ମୂଲ୍ୟରେ ଉର୍ଜା ବିକ୍ରି କରି ଲାଭ ପାଉଛି। ଏହି ଲାଭ ପଇସାକୁ ୟୁକ୍ରେନ ଯୁଦ୍ଧରେ ଖର୍ଚ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।